ମଥୁରା ନରେଶ କଂସ। କଂସ ମହାରାଜଙ୍କୁ କେନ୍ଦ୍ର କରି ଅନୁଷ୍ଠିତ ହୁଏ ଧନୁଯାତ୍ରା। ବରଗଡ଼ ସାଜେ କଂସ ରାଜାଙ୍କ ମଥୁରା ନଗରୀ। ହାଟପଦା ଦରବାରରେ କଂସ ରାଜାଙ୍କ ଶୁଭେ ଗର୍ଜନ, ଆଉ ଆରମ୍ଭ ହୁଏ ବିଚାର। ଉପସ୍ଥିତ ଥାନ୍ତି ରାଜପରିଷଦ ବର୍ଗ। ଏଠି ଶାସନ ଚାଲେ, ଆଦେଶ ଦିଆଯାଏ, ଜରିମାନା ବି ଅସୁଲ ହୁଏ। କଂସବଧ ବିଷୟକୁ ନେଇ ଏହି ଧନୁଯାତ୍ରା ହୁଏ ବେଶ୍ ଆକର୍ଷଣୀୟ। ତେବେ ଏହି ଯାତ୍ରା କିପରି ଆରମ୍ଭ ହୋଇଥିଲା, କ'ଣ ରହିଛି ଏହା ପଛର କାହାଣୀ, ଜାଣିବା ସେ ବିଷୟରେ।
ରାଜା, ରାଜା ମୁହିଁ ମଥୁରା କଟକେ।
ଠୋ ଠୋ ହସ ସାଙ୍ଗକୁ କଂସ ରାଜାଙ୍କ ଦମଦାର ସଂଳାପ ଆଜି ବି ପ୍ରାଣରେ ଭରିଦିଏ ଉତ୍ସୁକତା।
ସସମ୍ମାନରେ କୁଳଗୁରୁଙ୍କୁ ନେଇଯା ବିଶ୍ରାମ କକ୍ଷକୁ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
କଂସ ମାମୁର ଚିଟାଉ କଥା ଆସିଲେ ଆଖିରେ ଝଲସି ଉଠେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚିତ୍ର।
ରାଜା।
ଛାତିଥରା କଂସର ଅଟ୍ଟହାସ୍ୟ ସାଙ୍ଗକୁ ଆଦେଶ, ଥରହର ହୁଏ ମଥୁରା ନଗରୀ। ମାମୁଁ କଂସକୁ ବିନାଶ କରିବା ପାଇଁ ଧନୁଯାତ୍ରାକୁ ନିମନ୍ତ୍ରିତ ହୋଇ ଆସନ୍ତି କୃଷ୍ଣ ବଳରାମ। ଦେଖିବାକୁ ମିଳେ ମାମୁଁ ଭଣଜା ଲଢ଼େଇ। ରଙ୍ଗଶାଳା, ରଙ୍ଗମଞ୍ଚ ଓ କଂସ ମହାରାଜାଙ୍କ ନଗର ପରିକ୍ରମାରେ ମନୋରଞ୍ଜନର ମାହୋଲ ହୁଏ ସରଗରମ। କଂସ ରାଜୁତିର ଏଭଳି କଥା ଓ କାହାଣୀକୁ ନେଇ ପ୍ରତିବର୍ଷ ପରି ଏ ବର୍ଷ ବି ଜମୁଛି ଧନୁଯାତ୍ରା।
କେଉଁପରି ଭାବେ ଶତ୍ରୁ ଯଦି କରେ ଆକ୍ରମଣ ଏ ମଥୁରା ନଗରକୁ।
ଲକ୍ଷାଧିକ ଲୋକଙ୍କ ସମାଗମ ସାଙ୍ଗକୁ ଝିଲମିଲ ମଞ୍ଚ ଆଲୋକର ମାୟା, ପୁଣି ଅଭିନୟର ଆକର୍ଷଣ ବରଗଡ଼କୁ ଦେଇଛି ନୂଆ ରୂପ।
ଆକାଶ ଶୁଣିବାକୁ ଚାହେଁ ମହାରାଜା ଉଗ୍ରସେନ, ଭୋଜ, ଅନ୍ଧକ, କୁମୁଦ, କୁରୁ।
ଖୋଲା ମଞ୍ଚରେ କଳାକାରମାନଙ୍କର ଜୀବନ୍ତ ଅଭିନୟ ଦେଖି ବାହାବା କରିଛନ୍ତି ଦର୍ଶକ। ଏହି ଧନୁଯାତ୍ରାର ଇତିହାସ ବହୁ ପୁରୁଣା। ସ୍ୱାଧୀନତା ସମୟରେ ସମଗ୍ର ଦେଶବାସୀ ଯେତେବେଳେ ଖୁସିରେ ବିଭୋର ହେଉଥିଲେ, ଠିକ୍ ସେତିକିବେଳେ ବରଗଡ଼ରେ ପ୍ରଥମେ ଆରମ୍ଭ ହୋଇଥିଲା ଧନୁଯାତ୍ରା। ଖୋଲା ମଞ୍ଚରେ କରାଯାଇଥିଲା ନାଟକର ପରିକଳ୍ପନା। ସମୟକ୍ରମେ ଏହା ଗାଁରୁ ସହରରେ ପହଞ୍ଚିଲା ଆଉ ସଂସ୍କୃତିର ପରିଚୟ ବି ପାଲଟିଗଲା। ଆଜି 76 ବର୍ଷରେ ପାଦ ଥାପିଛି ଧନୁଯାତ୍ରା। ଏହି ଧନୁଯାତ୍ରାର ମୁଖ୍ୟ ଆୟୋଜକ ଥିଲେ କାଙ୍ଗାଳି ନାୟକ, କୃଷ୍ଣଚନ୍ଦ୍ର ନାୟକ, ନରେନ୍ଦ୍ର ସରାଫ, ବିପିନ ସରାଫଙ୍କ ପରି ବହୁ ବ୍ୟକ୍ତିବିଶେଷ। କୁହାଯାଏ, ଚାଷୀମାନେ ଏହି ପୌଷ ମାସରେ ନୂଆ ଧାନ ଅମଳ କରିଥାନ୍ତି ଆଉ ଖୁସିବାସିରେ କୃଷ୍ଣ ବଳରାମଙ୍କୁ ପୂଜା କରିଥାନ୍ତି। ଆଉ ଏମିତି ଏକ ପରିବେଶରେ 11 ଦିନ ଧରି ବେଶ ଆନନ୍ଦ ଉତ୍ସାହର ସହ ପାଳନ କରିଥାନ୍ତି ଧନୁଯାତ୍ରା। ଧନୁଯାତ୍ରା ଲୋକନାଟକର ମୁଖ୍ୟ ଚରିତ୍ର ମହାରାଜ କଂସ। କଂସଙ୍କୁ କେନ୍ଦ୍ର କରି ଅଭିନୀତ ହୁଏ ଧନୁଯାତ୍ରା। ଏହି ସମୟରେ ବରଗଡ଼ ସହର ହୁଏ କଂସ ରାଜାଙ୍କ ରାଜଧାନୀ ମଥୁରା ନଗରୀ। ଜିରା ନଦୀ ହୁଏ ଯମୁନା, ଆଉ ଜିରା ନଦୀ ଆରପଟେ ଥିବା ଅମ୍ବାପାଲି ଗ୍ରାମ ହୁଏ ଗୋପପୁର। ଏହି ସ୍ଥାନରେ ଅଭିନୟ ବେଳେ ରାଜା କଂସଙ୍କ ସହିତ ଉଗ୍ରସେନ, ବସୁଦେବ, ଦେବକୀ, ଚାଣୁର, ମୁଷ୍ଟିକ, କୃଷ୍ଣ, ବଳରାମ, ଶ୍ରୀରାଧା, ଯଶୋଦା, ନନ୍ଦ, ଅକ୍ରୁର ପରି ପୌରାଣିକ ଚରିତ୍ରଗୁଡ଼ିକ ହୋଇଉଠନ୍ତି ଜୀବନ୍ତ। ଧନୁଯାତ୍ରାର ବିଶେଷତ୍ୱ ହେଲା ଏଥିରେ ସାଧାରଣ ଜନତା ମଧ୍ୟ ଗୋଟିଏ ଗୋଟିଏ ଚରିତ୍ର ହୋଇଯାଆନ୍ତି। ଯେମିତିକି ମଥୁରା କଟକର ସାଧାରଣ ପ୍ରଜା ହୁଅନ୍ତି ବରଗଡ଼ବାସୀ, ପୁଣି ଅମ୍ବାପାଲିର ବାସିନ୍ଦା ହୁଅନ୍ତି ଗୋପପୁରର ଗୋପାଳ ଓ ଗୋପାଙ୍ଗନା।
ମତେ ବିଶ୍ୱାସ ନାଇଁ ଲାଗବାର, ତୁଇ ମିଛ କହୁଛୁ ନା?
ସମାନ୍ତରାଳରେ ପ୍ରତିଦିନ ଉଭୟ ବରଗଡ଼ ଓ ଅମ୍ବାପାଲିରେ ଏହି ଯାତ୍ରା ଚାଲେ। ଦେବକୀ ବସୁଦେବଙ୍କଠାରୁ କଂସବଧ ଯାଏଁ ନାଟକ ଅଭିନୀତ ହୁଏ। ଧନୁଯାତ୍ରାରେ ଖୁବ୍ ଆକର୍ଷିତ କରେ କଂସ ରାଜାଙ୍କ ଦରବାର, ପୁଣି ତା ସହିତ ନଗର ଭ୍ରମଣ ଓ ତାଙ୍କ ଆଡମ୍ବରପୂର୍ଣ୍ଣ ରଙ୍ଗସଭାର ଆସର। ଆରପଟେ ଅମ୍ବାପାଲିରେ ଅଭିନୀତ ହୁଏ କୃଷ୍ଣଙ୍କ ଗୋପଲୀଳା, ପୁତନା, ବକାସୁର ପରି ଅସୁରଙ୍କ ବଧ ଏବଂ ତା ସହିତ ବସ୍ତ୍ର ହରଣ ଓ କୃଷ୍ଣଲୀଳା ଅଭିନୟ ମଧ୍ୟ କରାଯାଇଥାଏ। ଏହି ସମସ୍ତ ଘଟଣା ଓ କାହାଣୀକୁ ନେଇ ଉଭୟ ବରଗଡ଼ ଓ ଅମ୍ବାପାଲି ହୋଇଉଠେ ଉତ୍ସବ ମୁଖର। ପୂର୍ବରୁ ଏହି ଧନୁଯାତ୍ରା 12 ଦିନ ଧରି ଚାଲୁଥିଲା। ଆଗରୁ ଏହା ଏତେ ଆଡମ୍ବରପୂର୍ଣ୍ଣ ନଥିଲା କି ବ୍ୟୟବହୁଳ ନଥିଲା। ସେତେବେଳେ କଂସଙ୍କ ନଗର ଭ୍ରମଣ କରିବା ପାଇଁ କୁଆରମୁଣ୍ଡା ଜମିଦାର ହାତୀ ପଠାଉଥିଲେ। ଆଜିକାଲି ଠିକାରେ ହାତୀ ଆସୁଛନ୍ତି। କଂସ ଭୂମିକାରେ ଆରମ୍ଭରୁ ସ୍ୱର୍ଗତ ବୁନ୍ଦି ରଥ, ଭୀମସେନ ତ୍ରିପାଠୀ, ଯୁଧିଷ୍ଠିର ଶତପଥୀ, ରାଧେଶ୍ୟାମ ଦାସ, ଦେବେନ୍ଦ୍ର ବିଶ୍ୱାଳ, ନୀଳାଞ୍ଚଳ ଦାସ, ଗୋପାଳ ସାହୁ, ଭୁବନେଶ୍ୱର ପ୍ରଧାନ ପ୍ରମୁଖ ଅଭିନୟ କରୁଥିଲେ। ଏବେ ଏହି ଭୂମିକାରେ ଋଷିକେଶ ଭୋଇ ଅଭିନୟ କରୁଛନ୍ତି। ସେହିପରି ସାଜସଜା, ମଞ୍ଚ ପରିଚାଳନା ଓ ଆଲୋକସଜ୍ଜାରେ ବି ବହୁ ପରିବର୍ତ୍ତନ ହୋଇଛି। ସବୁ ପରେ ଧନୁଯାତ୍ରା ଆଜି କେବଳ ନାଟକ ନୁହେଁ, ଏକ ଆନନ୍ଦ ଓ ଉପଲବ୍ଧିର ଅଧ୍ୟାୟ ହୋଇ ରହିଛି।
ବରଗଡ଼ ଧନୁଯାତ୍ରା ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା, ହାଟପଦାର ଗୋଟିଏ କାଠ ମଞ୍ଚରେ ସେ ଧନୁଯାତ୍ରା ଆରମ୍ଭ ହୋଇଥିଲା। ସେ କାଠ ମଞ୍ଚରେ ଗୋଟେ ସିଡ଼ିଟିଏ ଲାଗୁଥିଲା। ସିଡ଼ିରେ ଧନୁଯାତ୍ରାର ମୁଖ୍ୟ କଂସ ମହାରାଜ ସେ କାଠପଟାରେ ବସୁଥିଲେ। ସେତେବେଳେ ଏମିତି ଆଜିକାଲିର ଭଳି ଇଲେକ୍ଟ୍ରିସିଟି ନଥିଲା। ପେଟ୍ରୋମାକ୍ସ ଲାଇଟ୍ ଜାଳି ସେମାନେ ଧନୁଯାତ୍ରା ମଞ୍ଚସ୍ଥ କରୁଥିଲେ। ଏବଂ କଂସ ଯେତେବେଳେ ଷ୍ଟେଜରେ ବସୁଥିଲେ ସେଇ କାଠ ମଞ୍ଚାରେ, ତାଙ୍କ ପାର୍ଶ୍ୱରେ ମାଟି ତିଆରି ଗୋଟିଏ କଂସ ମୂର୍ତ୍ତି ରହୁଥିଲା। ଏବଂ ଯେତେବେଳେ ଧନୁଯାତ୍ରା ସରୁଥିଲା ବା ଧନୁଯାତ୍ରାର ପରିସମାପ୍ତି ଘଟୁଥିଲା, ସେଦିନ କଂସର ସେଇ ମାଟି ମୂର୍ତ୍ତିଟିକୁ ଗଡ଼େଇ ଦିଆଯାଉଥିଲା। ସେତେବେଳେ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ କୌଣସି କଳାକାର ରାଜି ହେଉନଥିଲେ। ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଧନୁଯାତ୍ରାରେ ଯଦି କଂସ ଜଣେ ରୋଲ୍ କରିବ ବା ଅଭିନୟ କରିବ, ତାର ବଂଶ ବୁଡ଼ିଯିବ।
ଓଡ଼ିଆ ଲୋକନାଟକ ପରମ୍ପରାର ମହାପର୍ବ ଧନୁଯାତ୍ରା। କଂସ ଅତ୍ୟାଚାରୀ, ଅଧର୍ମୀ ହେଲେ ବି ନୃତ୍ୟ, ଗୀତ, ବାଦ୍ୟ କଳାକୁ ଭଲ ପାଉଥିଲେ। ସେଥିପାଇଁ ତାଙ୍କର ହୁଏ ଜୟ ଜୟକାର। ମହାରାଜା କଂସ ଭଣଜା କୃଷ୍ଣକୁ ମାରିବା ପାଇଁ ଆୟୋଜନ କରନ୍ତି ଧନୁଯାତ୍ରା। ଲେଖନ୍ତି ଚିଟାଉ। ଧନୁଯାତ୍ରାକୁ କୃଷ୍ଣ ବଳରାମଙ୍କୁ କରାଯାଏ ନିମନ୍ତ୍ରଣ। ରାଜ ଦରବାରରେ ଉପସ୍ଥିତ ଥାନ୍ତି ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗ। କଂସଙ୍କ ସଂଳାପକୁ ନେଇ ବେଶ ମନୋଜ୍ଞ ହୁଏ ରଙ୍ଗମହଲର ସନ୍ଧ୍ୟା। ହାଟପଦା ପରି ଅମ୍ବାପାଲିରେ କୃଷ୍ଣଲୀଳା, ବସ୍ତ୍ରହରଣ, ନାବକେଳି ଓ କାଳୀୟ ଦଳନ ଆଦି ପର୍ଯ୍ୟାୟକ୍ରମେ ଅଭିନୀତ ହୁଏ। ତେବେ ଏହି ଯାତ୍ରା କିପରି ଆୟୋଜନ ହୁଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଦକ୍ଷିଣ ଦିଗ୍ପ୍ରାନ୍ତେ ଭୈରବ ପର୍ବତ ପାଦ ଦେଶରେ ମଗଧ ପାଟଣା।
ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ହାଟପଦାର ସ୍ଥାୟୀ ମଞ୍ଚ ହୁଏ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଦରବାର। ଏହି ଦରବାର ଉଚ୍ଚତା ରହିଛି 95 ଫୁଟ ଓ ପ୍ରସ୍ଥ 45 ଫୁଟ। ଏଇଠି ଅଭିନୀତ ନାଟକ ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମେ। ଅନ୍ୟପଟେ ଲୋକନାଟକକୁ ନେଇ ଭିନ୍ନ ଭିନ୍ନ ଦୃଶ୍ୟ ଅଭିନୀତ ହୁଏ। ଏହି ଧନୁଯାତ୍ରାକୁ ଲୋକପ୍ରିୟ କରାଇବାରେ କଳାକାର ତଥା ସ୍ଥାନୀୟ ଜନସାଧାରଣଙ୍କର ରହିଛି ବିଶେଷ ଭୂମିକା।
ଠିକ ଭାବରେ ରାଜ୍ୟ ରାଜ୍ୟ ବୁଲୁଛି ତ?
ଧନୁଯାତ୍ରାର ଆରମ୍ଭ ହୁଏ ପୌଷ ଶୁକ୍ଳ ପଞ୍ଚମୀରୁ। ଏହା ପୂର୍ବରୁ ସମସ୍ତ ପୂର୍ବ ପ୍ରସ୍ତୁତି ସରିଥାଏ। କଳାକାର ଚୟନ, ମଞ୍ଚ ସଜା, ଅଭିନୟ ଆଦି ଉପରେ ଗୁରୁତ୍ୱ ଦିଆଯାଇଥାଏ। ପ୍ରଥମ ଦିନ ବରଗଡ଼ ମଥୁରା ନଗରୀରେ ଦେବକୀ ବସୁଦେବଙ୍କର ବିବାହ ହୁଏ। ରାଜକୀୟ ଆଡମ୍ବରରେ ସମ୍ପନ୍ନ ହୁଏ ଏହି ବିବାହ। ମହାରାଜ କଂସ ଦେବକୀ ଓ ବସୁଦେବଙ୍କୁ ଏକ ସୁସଜ୍ଜିତ ରଥରେ ବସେଇ ନେଇଯାଆନ୍ତି। ଏହି ସମୟରେ ହୁଏ ଶୂନ୍ୟବାଣୀ। ଦେବକୀଙ୍କ ଅଷ୍ଟମ ଗର୍ଭ ପୁତ୍ର ହାତରେ ମୃତ୍ୟୁ ନିଶ୍ଚିତ ଜାଣି ବିବ୍ରତ ହୋଇଉଠନ୍ତି ରାଜା କଂସ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାହାର ବାହୁଅଛୁ ରଥ ତତେ ମାରିବ ତାର ସୁତ, ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତତେ ମାରି। କଂସ ଭୟରେ ଦେବକୀ ଓ ବସୁଦେବଙ୍କୁ ବନ୍ଦୀ କରି ରଖନ୍ତି। ଏହି ସମସ୍ତ ଘଟଣାଗୁଡ଼ିକ ନାଟକୀୟ ସଂଳାପ ଚାତୁରୀରେ ଉପସ୍ଥାପନ ହୁଏ, ଯାହାକି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଆଣିଦିଏ। ଦ୍ୱିତୀୟ ଦିବସରେ ବନ୍ଦୀଶାଳାରେ ଅଭିନୀତ ହୁଏ ଶ୍ରୀକୃଷ୍ଣ ଜନ୍ମ। ଏହାପରେ କଂସଙ୍କ କୋପରୁ ରକ୍ଷା ପାଇବା ପାଇଁ କୃଷ୍ଣଙ୍କୁ ନେଇ ବସୁଦେବ ଗୋପପୁରକୁ ଯାତ୍ରା କରନ୍ତି। ବାଟରେ ଗଲାବେଳେ ବସୁଦେବଙ୍କ ସହ ଭେଟ ହୁଅନ୍ତି ଉଗ୍ରସେନ। ଗୋପପୁରରେ ମା ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଛାଡ଼ିଦେଇ ବିଜୁଳି କନ୍ୟାଙ୍କୁ ସାଥିରେ ନେଇ ଅନ୍ଧକାରରେ କାରାଗାରକୁ ଫେରିଆସନ୍ତି ବସୁଦେବ। ଏଥିସହ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହୁଏ ରଙ୍ଗମହଲ। ଏହାପରେ ଅମ୍ବାପାଲିରେ ନନ୍ଦ ଉତ୍ସବ, ଶ୍ରୀକୃଷ୍ଣଙ୍କ ଦୋଳି ଝୁଲଣ, ଦହି ଚୋରି, ନଗର ସଂକୀର୍ତ୍ତନ ଆଦି ଅଭିନୟ ମାଧ୍ୟମରେ ଉପସ୍ଥାପନ କରାଯାଏ। ଏପଟେ କାରାଗାରରେ କଂସ ମହାରାଜକୁ ହୁଏ ବିଜୁଳି କନ୍ୟାଙ୍କର ଶୂନ୍ୟବାଣୀ। କଂସ ଏହା ଜାଣି ବିବ୍ରତ ହୁଅନ୍ତି। ଚତୁର୍ଥ ଦିନରେ ଅମ୍ବାପାଲିରେ ପୁତନା, ବକା, ଶକଟା, ଧେନୁ, ଷଣ୍ଢାସୁରଙ୍କର ବଧ ହୁଏ। ଏଥିସହିତ ଅଭିନୀତ ହୁଏ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଅନ୍ୟପଟେ କଂସ ମହାରାଜ ହାତୀ ପିଠିରେ ବସି ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା କଲାବେଳେ ବିଭିନ୍ନ ଅପରାଧ ପାଇଁ ଜରିମାନା ଅସୁଲ କରନ୍ତି। ଏଥିସହିତ ଦଣ୍ଡ ବିଧାନ ମଧ୍ୟ କରନ୍ତି। ଏହି ଦୃଶ୍ୟ ଧନୁଯାତ୍ରାର ରୋଚକ ତଥା ସ୍ୱତନ୍ତ୍ର ଆକର୍ଷଣ ପାଲଟିଥାଏ। ଧନୁଯାତ୍ରାର ପଞ୍ଚମ ଦିନ ନିଜର ପ୍ରିୟ ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ ମହାରାଜା କଂସ କ୍ରୋଧିତ ହୁଅନ୍ତି। ବିବ୍ରତ ହୋଇ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ନିଜ ରାସ୍ତାରୁ ହଟାଇବାକୁ ଯୋଜନା ପ୍ରସ୍ତୁତ କରନ୍ତି। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ଗୋପୀଙ୍କ ଦହିବିକା ଆଦି ଦୃଶ୍ୟ ଖୁବ୍ ସୁନ୍ଦର ଭାବେ ଅଭିନୀତ ହୋଇଥାଏ। କାଳୀୟ ଦଳନ ଦୃଶ୍ୟ ବେଶ ଆକର୍ଷଣୀୟ ହୋଇଥାଏ। ଏହା ପରଦିନ କଂସ ମହାରାଜଙ୍କ ରଙ୍ଗସଭା ଚାଲେ। ଆସନ୍ନ ଯୁଦ୍ଧ ପ୍ରସ୍ତୁତି ନେଇ ପାରିଷଦ ବର୍ଗଙ୍କ ସହ ହୁଏ ଆଲୋଚନା। ରାଜନର୍ତ୍ତକୀମାନେ ରଙ୍ଗସଭାରେ ନୃତ୍ୟ ପରିବେଷଣ କରିଥାନ୍ତି।
ସେହିପରି ଗୋପପୁରରେ ଦହିବିକା ଓ ବସ୍ତ୍ରହରଣ ଅଭିନୟ ହୋଇଥାଏ ହୃଦୟସ୍ପର୍ଶୀ। ନିଜ ମୂର୍ତ୍ତିକୁ ନେଇ ମାମୁଁ କଂସ ବିଚଳିତ ହୁଅନ୍ତି। ଆୟୋଜନ କରନ୍ତି ଧନୁଯାତ୍ରା। ଧନୁଯାତ୍ରା ଦେଖିବା ପାଇଁ ଭଣଜା ରାମକୃଷ୍ଣଙ୍କ ପାଖକୁ ଅକ୍ରୁରଙ୍କ ହାତରେ ନିମନ୍ତ୍ରଣ ପଠାନ୍ତି କଂସ। କଂସଙ୍କ ଚିଟାଉ ନେଇ ଯାତ୍ରା କରନ୍ତି ଅକ୍ରୁର। ଧନୁଯାତ୍ରାର ସପ୍ତମ ଦିନରେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି, ଦହିବିକା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଉଭୟ ରାଜ ଦରବାର ଓ ଅମ୍ବାପାଲିରେ କଳାକାରଙ୍କ ଅଭିନୀତ ପ୍ରତ୍ୟେକଟି ଦୃଶ୍ୟ ହୋଇଉଠେ ମନମୁଗ୍ଧକର।
ବରଗଡ଼ର କିଛି ସଂସ୍କୃତି ପ୍ରେମୀ ବୁଦ୍ଧିଜୀବୀ ସେ ସମୟରେ ଭିନ୍ନ ଉପାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତ ସ୍ୱାଧୀନତାର ଆନନ୍ଦୋତ୍ସବ ପାଳନ କରବାର୍ ଲାଗି ଚେଷ୍ଟା କରିଥିଲେ, ଯାହାର ପରିକଳ୍ପନା ହେଉଛି ବରଗଡ଼ ଧନୁଯାତ୍ରା, ଯେନ୍ଟା 1947ରେ ଶୁଭ ଦିଆଯାଇଥିଲା ଆଉ 12 ଜାନୁଆରୀ 1948ରୁ 26 ଜାନୁଆରୀ 1948 ପର୍ଯ୍ୟନ୍ତ ପ୍ରଥମ ଧନୁଯାତ୍ରା ପାଳନ ହେଇଥିଲା। ଯେନ୍ମାନେ ଏ ଧନୁଯାତ୍ରା ପରିକଳ୍ପନା କରିଥିଲେ, ସେମାନେ କଂସ ମହାରାଜକେ ଅତ୍ୟାଚାରୀ ଇଂରେଜ ସରକାର ସଙ୍ଗେ ତୁଳନା କରିଥିଲେ। ଯଦିଓ ଆମେ ଗଣତନ୍ତ୍ର ସ୍ଥାପନା ବୋଲି ଦର୍ଶାଉଥିଲୁ, ଭାରତ ସ୍ୱାଧୀନତା ହେଇଥିଲା, ତଥାପି ଇଂରେଜମାନଙ୍କର ଆଧିପତ୍ୟ ନେଇଯାଇଥାଇ। ଆଉ ମହାରାଜା କଂସ ଯେତେବେଳେ ବରଗଡ଼ ଟାଉନରେ ବୁଲି ବୁଲି ହାତୀ ପିଠିରେ ବସିକିରି ବୁଲିକିରି ବିଭିନ୍ନ ଲୋକକୁ ଫାଇନ୍ କରୁଥିଲେ, ସେ ସମୟରେ ବରଗଡ଼ ଡାକ ବଙ୍ଗଳା ସାମ୍ନାରେ ଗୋଟେ ଇଂରେଜ ଦମ୍ପତି ଗାଡ଼ିକେ ଅଟକେଇଥିଲେ ଆଉ ତାକୁ ଫାଇନ୍ କରିଥିଲେ। ଆଉ ସେଥିରେ ଇଂରେଜ ଜଣକ ଉତ୍ତେଜିତ ହେଇକରି ବ୍ଲାଙ୍କ ଫାୟାରିଂ କରିଥିଲେ। ଆର୍ ଏଟାକେ ନେଇକରି ଗୋଟେ କେସ୍ ବି ସେ ଟାଇମ୍ରେ ହେଇଥିଲା, କଂସ ମହାରାଜ ଆଣ୍ଡ ଅଦର୍ସ ବୋଲିକିରି।
ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ହେବ କଂସ ମହାରାଜାଙ୍କ ମୃତ୍ୟୁର କାରଣ। ଏକଥା ଜାଣି ବିଚଳିତ ହୋଇଉଠନ୍ତି ମାମୁଁ କଂସ। କୃଷ୍ଣ ବଳରାମଙ୍କୁ ଜୀବନରେ ମାରିଦେଇ ନିରଙ୍କୁଶ କ୍ଷମତା ଉପଭୋଗ କରିବାକୁ ଚିନ୍ତା କରନ୍ତି ସେ। ଆୟୋଜନ କରନ୍ତି ଧନୁଯାତ୍ରା। କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବାକୁ ଆସିବେ, ଆଉ ଏଥିପାଇଁ ଅକ୍ରୁର ନିମନ୍ତ୍ରଣ ନେଇ ଗୋପପୁର ଅଭିମୁଖେ ଯାତ୍ରା କରନ୍ତି। ଏହାର ପ୍ରତିଟି ଘଟଣା ନାଟକୀୟ ଛଟାରେ ହୋଇଉଠେ ଚମତ୍କାର। ଧନୁଯାତ୍ରାର ଶେଷ ଅଙ୍କ କଂସବଧ ଦେଖିବାକୁ ଦର୍ଶକଙ୍କ ଭିତରେ ଥାଏ ଖାସ୍ ଉତ୍କଣ୍ଠା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅଷ୍ଟମ ଦିନ। ଏହି ଦିନ ମହାରାଜଙ୍କ ତରଫରୁ କୃଷ୍ଣ ବଳରାମଙ୍କୁ କରାଯାଏ ନିମନ୍ତ୍ରଣ। ନିମନ୍ତ୍ରଣ ଜଣାଇବାକୁ ଯାଇ ଗୋପପୁରରେ ଅକ୍ରୁର ପ୍ରବେଶ କରନ୍ତି। ଯମୁନା ନଦୀରେ କୃଷ୍ଣ ପାଦ ଦର୍ଶନ କରି ଅକ୍ରୁର ବିମୋହିତ ହୁଅନ୍ତି।
ଯେଉଁ ପଦ ଚିହ୍ନ ଲାଗି ହନୁ ମହାଜ୍ଞାତା।
ଦୁଇ ଭାଇଙ୍କୁ ସାକ୍ଷାତରେ ଦର୍ଶନ କରି ଅକ୍ରୁର ନିଜକୁ ଧନ୍ୟ ମନେ କରନ୍ତି। ଏହାପରେ ମାମୁଁ କଂସଙ୍କ ନିମନ୍ତ୍ରଣ ପାଇ ଧନୁଯାତ୍ରା ଦେଖିବାକୁ ପ୍ରସ୍ତୁତ ହୁଅନ୍ତି କୃଷ୍ଣ ବଳରାମ। ଅମ୍ବାପାଲିରେ କୃଷ୍ଣ ବଳରାମଙ୍କ ବିଦାୟ ଆଉ ଗୋପୀମାନଙ୍କ କାନ୍ଦ ପରିବେଶକୁ ଗମ୍ଭୀର କରିଦିଏ। ଏହା ପରଦିନ କଂସ ମହାରାଜଙ୍କର ଦିଗ୍ବିଜୟ ଯାତ୍ରା ଅନୁଷ୍ଠିତ ହୁଏ। କଂସ ବଧ ନେଇ ଧୀରେ ଧୀରେ ବଢ଼େ ଦର୍ଶକୀୟ ଉତ୍କଣ୍ଠା। ଦଶମ ଦିନ ମଥୁରାକୁ ପ୍ରବେଶ କରନ୍ତି କୃଷ୍ଣ ବଳରାମ। ମନରେ ଥାଏ ନାହିଁ ନଥିବା ଖୁସି। ମାମୁଁ କଂସଙ୍କ ଆତିଥ୍ୟ ସେମାନଙ୍କୁ ଭାରି ଭଲ ଲାଗେ। ମଥୁରା ଆଗମନ ସମୟରେ ରଜକଙ୍କ ସହ ସାକ୍ଷାତ, ପୁଣି କୁବ୍ଜାଙ୍କୁ ଶ୍ରୀକୃଷ୍ଣ ଅଭିଶାପ ମୁକ୍ତ କରିବା ଭଳି ଘଟଣା ଘଟେ। ଧନୁଯାତ୍ରାର ଶେଷ ଦିନ ଭଣଜା କୃଷ୍ଣ ବଳରାମଙ୍କୁ ଦେଖି ଭୟରେ ଶିହରି ଉଠନ୍ତି ମାମୁଁ କଂସ। ସାହସ ମନରେ ଯେତେ ଥିଲେ ବି କେଉଁ ଏକ ଅଜଣା ଭୟରେ ଘାରି ହେଉଥାନ୍ତି ସେ। ଆଖି ଆଗରେ ଟଳି ପଡ଼ିଲେ ଅଷ୍ଟମଲ୍ଲ ଯୋଦ୍ଧା। ଭାଙ୍ଗିଯାଏ ଶିବଧନୁ। ମାମୁଁ ଭଣଜା ଭିତରେ ହୁଏ ଘମାଘୋଟ ଲଢ଼େଇ। ଆବାଳ ବୃଦ୍ଧ ବନିତା ଦେଖୁଥାନ୍ତି ମହାସମର। କୃଷ୍ଣଙ୍କ ଆଘାତରେ ମଞ୍ଚା ତଳକୁ ଖସି ମାମୁଁ କଂସାସୁରଙ୍କର ହୁଏ ମୃତ୍ୟୁ। ଧର୍ମର ହୁଏ ଜୟ, ଅଧର୍ମର ହୁଏ ପରାଜୟ।
ସୁଶାସନର ହୁଏ ପ୍ରତିଷ୍ଠା। ରାଜସିଂହାସନ ଅଧିକାର କରନ୍ତି ଉଗ୍ରସେନ। ଏହାପରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ପୁରୀ ଯାଇ ମହୋଦଧିରେ ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଅଭିନୟରେ କରିଥିବା ପାପ ପାଇଁ କ୍ଷମା ମାଗନ୍ତି। ଏହି ଧନୁଯାତ୍ରା ଦେଖି ବେଶ ଆନନ୍ଦ ଅନୁଭବ କରିଥାନ୍ତି ଦର୍ଶକ।
ବରଗଡ଼ ଧନୁଯାତ୍ରା ଏଇଥିପାଇଁ ନିଆରା ଯେ ଆମର ଲୋକନାଟକର ସବୁ ବିଭବ ବରଗଡ଼ ଧନୁଯାତ୍ରାରେ ଅଛି। ଲୋକନାଟକ ଏକ ସୀମିତ ପରିସର ମଧ୍ୟରେ ଆୟୋଜିତ ହେଉଥିବା ବେଳେ ବରଗଡ଼ ଧନୁଯାତ୍ରା ଏକ ବିସ୍ତୃତ ଅଞ୍ଚଳରେ ଅମ୍ବାପାଲି ଠାରୁ ଆରମ୍ଭ କରି ଏପଟରେ ବରଗଡ଼ ଏବଂ ଆର ଆଖପାଖ ଅଞ୍ଚଳର ଏକ ବିସ୍ତୃତ ଅଞ୍ଚଳରେ ବରଗଡ଼ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟ ମଞ୍ଚସ୍ଥ ହୋଇଥାଏ। ଲୋକନାଟକ କେବଳ ଗୋଟିଏ ଦୁଇଟି ମଞ୍ଚରେ ଅଭିନୀତ ହୋଇଥାଏ, କିନ୍ତୁ ବରଗଡ଼ର ଧନୁଯାତ୍ରା ମୁଖ୍ୟ ଦୁଇଟି ମଞ୍ଚ ବ୍ୟତିରେକେ ପ୍ରାୟତଃ 15ଟି ଜାଗାରେ ଏ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟ ମଞ୍ଚସ୍ଥ ହୋଇଥାଏ। ଏବଂ ଧନୁଯାତ୍ରାର ଦୃଶ୍ୟରାଜିକୁ ଯଦି କେହି ଦେଖିବ, ତାକୁ ଚଳଚ୍ଚିତ୍ର ଭଳି ମନେ ହେବ। ଯେତେବେଳେ ଅକ୍ରୁର ଯାଇଥାନ୍ତି କୃଷ୍ଣ ବଳରାମକୁ ଆଣିବା ପାଇଁ ଧନୁଯାତ୍ରା ଦେଖିବା ପାଇଁ, ସେତେବେଳର ଦୃଶ୍ୟ ଯିଏ ଜଣେ ଦର୍ଶକ ଯଦି ସେ ଦୃଶ୍ୟକୁ ଦେଖିବ, ତାକୁ ଲାଗିବ ଯେ କୌଣସି ଗୋଟେ ଚଳଚ୍ଚିତ୍ରର ଦୃଶ୍ୟ ଭଳି ପ୍ରତୀୟମାନ ହେବ।